ଆଗକୁ ଆସୁଛି ହୋଲି, ଆଉ ଏଇ ହୋଲିରେ କିଛି ମିଠା ତ ନିଶ୍ଚୟ ବନୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କଦଳୀ ମାଲପୁଆର ରେସିପି ନେଇକି ଆସିଛି, ଯାହାକୁ ଆମେ ବହୁତ ସହଜରେ ଏବଂ ବହୁତ ଶୀଘ୍ର ଘରେ ଥିବା ସାମଗ୍ରୀରେ ବନେଇକି ରେଡ଼ି କରିପାରିବା। ଆପଣ ଏଇ ହୋଲିରେ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଆମେ ଏଇ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏଠି ଗୋଟେ ଜାଗା ନେଇ ନେବା ଆଉ ସେଥିରେ ୱାର୍ମ ମିଲ୍କ, ମାନେ ଟିକେ ଜଷ୍ଟ ହାଲକା ଉଷୁମ କ୍ଷୀର ଗୋଟେ କପ୍ ଦେଇଦେବା। ଆଉ ମୁଁ ଏଠି ଚିନି ମଧ୍ୟ ଦେଢ଼ ଚାମଚ ଦେଇଦେଇଛି। ଆମେ ଏଠି ହାଲକା ଚିନିର ବ୍ୟବହାର କରିବା। ତାପରେ ଆମେ ଏଇ ଚିନିଟିକୁ ଏଇ କ୍ଷୀରରେ ଭଲ ଭାବରେ ମେଲ୍ଟ କରିବା ପାଇଁ ଟିକେ ଛାଡ଼ିବା। ଜଷ୍ଟ 1ରୁ 2 ମିନିଟ୍ ପରେ ଆମେ ଏଥିରେ ମିଲ୍କ ପାଉଡ଼ର ଆଡ଼୍ କରିବା 1/3 କପ୍। ତାପରେ ଆମେ ଏଇ ମିଲ୍କ ପାଉଡ଼ରଟିକୁ କ୍ଷୀରରେ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇ ନେଲା ପରେ ଆମେ କ'ଣ କରିବା ନା, ଆମେ ଯେଉଁ କପ୍ରେ ମାପିକି କ୍ଷୀର ନେଇଥିଲେ, ଆମେ ସେଇ କପ୍ରେ, ସେମ୍ କପ୍ରେ ମାପିକି ଆମେ ମଇଦା ଏଠି ଦେବା। ଆପଣ ଚାହିଁଲେ ମଇଦା ବଦଳରେ ଅଟା ମଧ୍ୟ ବ୍ୟବହାର କରିପାରିବେ। ମୁଁ କିନ୍ତୁ ଏଠି ମଇଦା ବ୍ୟବହାର କରିଛି ଗୋଟେ କପ୍। ଆଉ ମଇଦା ଦେଲା ପରେ ଆମେ କ'ଣ କରିବା ନା, ଏଠି ସୁଜି ଦେବା। ମୁଁ ଏଠି ସୁଜି 1/4 କପ୍ରୁ ଟିକେ କମ୍ ବ୍ୟବହାର କରିଛି। ଆଉ ଦେଲା ପରେ ଏଇ ସବୁକୁ ଆମେ ଭଲ ଭାବରେ ଗୋଟେ ହ୍ୱିସ୍କର ସାହାଯ୍ୟରେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଏଠି ଏବେ ଗୋଟେ ବିଟର ସାହାଯ୍ୟରେ ଆକୁ ଭଲ ଭାବରେ ଫେଣ୍ଟି ନେଉଛି। ଯେମିତି ଏଠି କିଛି ଲମ୍ସ ରହିବନି, ଆମେ ସେଇଭଳିଆ ଭାବେ ଆକୁ ଫେଣ୍ଟି ନେବା। ତାପରେ ଆମେ ଏହାର କନସିଷ୍ଟାନ୍ସି ଚେକ୍ କରିକି ଆଉ କିଛି ହାଲକା କ୍ଷୀର ଆଡ଼୍ କରି ନେବା। ପାଖାପାଖି 2ରୁ 3 ଚାମଚ କ୍ଷୀର ମୁଁ ଏଠି ଆଡ଼୍ କରିନେଇଛି। ଆଉ ଦେଲା ପରେ ଆମେ କ'ଣ କରିବା ନା, ଆକୁ ଆଉ ଥରେ ବିଟର ସାହାଯ୍ୟରେ ମିକ୍ସ କରିକି ନେଇ ନେବା। ଆମେ ଆକୁ ଗୋଟେ ମିନିଟ୍ରୁ 2 ମିନିଟ୍ ଟିକେ ଭଲ ଭାବରେ ମିକ୍ସ କରିକିରି ନେବା। ଦେଖନ୍ତୁ, ମୁଁ ଗୋଟେ ହ୍ୱିସ୍କର ସାହାଯ୍ୟରେ ଆକୁ ସେମ୍ ଡାଇରେକ୍ସନରେ 2ରୁ 3 ମିନିଟ୍ ଯାଏଁ ମିକ୍ସ କରିକି ନେଇ ନେଇଛି। ଆମେ ୟାର କନସିଷ୍ଟାନ୍ସି ଚେକ୍ କରିବା। ବେଶୀ ବହଳା ବା ବେଶୀ ପାଣିଆ କରିବାନି, ମିଡ଼ିୟମ୍ କନସିଷ୍ଟାନ୍ସିରେ ଆକୁ ରଖିବା। ତାପରେ ଦେଖନ୍ତୁ, ମୁଁ ଏଠି ଲୁଣ ଦେଇଦେଇଛି 1/4 ଟି ସ୍ପୁନ୍। ଆଉ ମୁଁ ଏଠି ପାନମଧୁରୀ ଦେଇଦେଇଛି ହାଫ୍ ଟି ସ୍ପୁନ୍। ଆ ଦ୍ୱାରା ୟାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଆମେ ଯେହେତୁ ଏଇଟା କଦଳୀ ମାଲପୁଆ ବନାଉଛେ, ତ ସେଥିପାଇଁ ଆମେ ଏଠି ପାନମଧୁରୀ ମଧ୍ୟ ବ୍ୟବହାର କରିବା। ତାପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର କଦଳୀ ନେଇ ନେଇଛି। ଯଦି ଆପଣ ଛୋଟ ସାଇଜ୍ର କଦଳୀ ନେଉଛନ୍ତି, ତାହେଲେ ଦୁଇଟି କଦଳୀର ବ୍ୟବହାର କରନ୍ତୁ। ଆଉ ୟାକୁ ଆମେ ଏଇଭଳିଆ ଭାବେ କଣ୍ଟା ଚାମଚ ସାହାଯ୍ୟରେ ଭଲ ଭାବରେ ଚକଟିକି ନେଇ ନେବା। ଆଉ ଚକଟିକି ନେଲା ପରେ ଆମେ କ'ଣ କରିବା ନା, ଯେଉଁ ବ୍ୟାଟର୍ ଆମେ ମିକ୍ସ କରିକି ରଖିଥିଲେ, ତାକୁ ଆମେ 5 ମିନିଟ୍ ପାଇଁ ରେଷ୍ଟ ଦେଇଥିଲେ। ଆଉ ସେଥିରେ ଆମେ ଏଇ କଦଳୀ ଚକଟାଟିକୁ ମିଶାଇ ନେବା। ଆଉ ମିଶାଇକି ନେଲା ପରେ ଆକୁ ଗୋଟେ ଥର ଆଉ ଥରେ ଭଲ ଭାବରେ ଫେଣ୍ଟିକିରି ନେଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ କଦଳୀ ଚକଟିକି ରଖିଥିଲି, ସେଇଠି ଏଠି ଆଡ଼୍ କରିଦେଇଛି। ଆଉ ଆଡ଼୍ କଲା ପରେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଆପଣ ଏଇଭଳିଆ ଭାବେ ଆକୁ ଭଲ ଭାବରେ ମିକ୍ସ କରିକି ନେଇ ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ୟାର କନସିଷ୍ଟାନ୍ସି ଦେଖାଉଛି। ଏତିକି ହିଁ କନସିଷ୍ଟାନ୍ସି ରହିବା ଦରକାର। ଆପଣ ଚାହିଁବେ ଯଦି ଆଉ ଟିକେ ପାଣିଆ ମଧ୍ୟ କରିପାରିବେ। ହାଲକା 2ରୁ 3 ଚାମଚ କ୍ଷୀର ଆଡ଼୍ କରିକି ଆକୁ ଟିକେ ପାଣିଆ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଚିନି ଦେଇଦେଇଛି। ଆଉ ଗୋଟେ କପ୍ ଚିନିରେ ମୁଁ ଗୋଟେ କପ୍ ପାଣି ବ୍ୟବହାର କରିଛି। ଆଉ ଚିନି ଏବଂ ପାଣିଟିକୁ ଆମେ ମେଲ୍ଟ କରିବା ପାଇଁ ଛାଡ଼ିବା। ୟାର ଗୋଟେ ଶିରା ପ୍ରସ୍ତୁତ କରିବା। ଆମେ ବାସ୍ ଚିନି ଆଉ ପାଣିକୁ ମେଲ୍ଟ କରି ନେବା। ଜଷ୍ଟ ଟିକେ ଚିପଚିପା ଯେମିତି ଲାଗୁଥିବ, ସେଇ କଣ୍ଡିସନ୍ ଯାଏ ଆମେ ଆକୁ ଫୁଟେଇବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଧୀରେ ଧୀରେ ହେଇ ଆସିଲାଣି। ମୁଁ ଏଠି ଇଲାଇଚି ପାଉଡ଼ର ଦେଇଦେଇଛି ଗୋଟେ ଚାମଚ, ମାନେ 3ରୁ 4ଟି ଇଲାଇଚିକୁ କୁଟିକି ଏଭଳି ଭାବେ ଦେଇଦେଇଛି। ତାପରେ ଆମେ ଇଲାଇଚି ଦେଲା ପରେ ଆକୁ ମିକ୍ସ କରିକି ନେଇ ନେବା। ଆପଣଙ୍କ ପାଖେ ଯଦି କେଶର ଧାଗା ଅଛି, ସେଇଠି ମଧ୍ୟ ଆପଣ ଆଡ଼୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିନେବା, ଆକୁ ସାଇଡ଼୍ କରିକି ରଖିଦେବା। ତାପରେ ଆମେ ଏଠି ଯେଉଁ ମାଲପୁଆର ବ୍ୟାଟର ବନେଇଥିଲେ, ତାକୁ ଛାଣିବା। ମୁଁ ଏଠି ଦେଖନ୍ତୁ, ଡଙ୍କି ସାହାଯ୍ୟରେ ଏଇଭଳି ଭାବେ ଗୋଟେ ଗୋଟେ ଡଙ୍କି ଦେଇଦେଉଛି। ଆଉ ଛାଣିବା ପାଇଁ ମୁଁ ଏଠି ରିଫାଇନ୍ ଅଏଲ୍ର ବ୍ୟବହାର କରୁଛି। ଆପଣ ଚାହିଁଲେ ଘିଅର ବ୍ୟବହାର ମଧ୍ୟ କରିପାରିବେ। ଆଉ ଏଇଭଳି ଭାବେ ଚଉଡ଼ା ପ୍ୟାନ୍ର ବ୍ୟବହାର କରନ୍ତୁ, ତା ଦ୍ୱାରା ଆମର ଏକା ସାଙ୍ଗରେ 3ରୁ 4ଟି ମାଲପୁଆ ଏଇଭଳି ଭାବେ ହେଇପାରିବ। ତାପରେ ଦେଖନ୍ତୁ, ଉପର ସାଇଡ଼୍ରୁ ମୁଁ ଏଇଭଳି ଭାବେ ଟିକେ ଅଏଲ୍ ଉପରେ ଦେଇଦେଉଛି। ତା ଦ୍ୱାରା ଆମର କ'ଣ ହେବ ନା, ଉପର ପଟଟା ବି ଭଲ ଭାବରେ ହେଇଯିବ ଆଉ ତଳ ପଟଟା ଅଟୋମେଟିକ୍ ଛାଡ଼ିଯିବ। ତ ଆପଣ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ ରଖନ୍ତୁ, ମାନେ ସ୍ଲୋରୁ ମିଡ଼ିୟମ୍ ଭିତରେ ରଖନ୍ତୁ। ହାଇ ରଖିବେନି କିମ୍ବା ପୁରାପୁରି ସ୍ଲୋ ରଖିବେନି। ତ ଏଇଭଳି ଭାବେ ଦେଖନ୍ତୁ, ଆପଣ ହାଲକା ଭାବେ ଆକୁ ପଲଟେଇ ନିଅନ୍ତୁ, ନହେଲେ ତେଲ ବେଳେବେଳେ ବାହାରକୁ ଛିଟକି ପଡ଼େ। ତ ଏଇଭଳି ଭାବେ ସମ୍ଭାଳିକି ଆପଣ ଏହାକୁ ଫ୍ଲିପ୍ କରିକି ନେଇ ନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ପଟ ସାଇଡ଼୍କୁ ୟାକୁ ଫ୍ଲିପ୍ କରିକି ନେଇ ନେଇଛି। ବର୍ତ୍ତମାନ ଏଇଟା ଦୁଇ ପଟ ସାଇଡ଼୍ରୁ ବଢ଼ିଆ ଭାବେ ସେକି ହେଇଗଲାଣି, ମାନେ ଏକଦମ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆର ଆସିଗଲାଣି। ତ ଏଇଭଳିଆ ଭାବେ ଆପଣ ୟାକୁ ଓଲଟେଇକିରି ନେଇ ନିଅନ୍ତୁ ଆଉ ୟାକୁ ତେଲ ଗୁଡ଼ିକ ଏଇଭଳି ଭାବେ ଚାପିକି ଆପଣ କାଢ଼ିକି ନେଇ।
ନିଅନ୍ତୁ। ଦୁଇଟି ଜାଲି ଚଟୁ ସାହାଯ୍ୟରେ ଆକୁ ଚାପିକି ଏହାର ତେଲ ଆପଣ କାଢ଼ିକି ନେଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୋର ଏଠି ଏ ଗୋଟେ ଭାରିର ମାଲପୁଆଟି ହେଇକି ରେଡ଼ି ହେଇଯାଇଛି। ମୁଁ ଏଠି ସେକେଣ୍ଡ ଭାରିର ମାଲପୁଆ ବନେଇବା ପାଇଁ ମଧ୍ୟ ଏଠି ବ୍ୟାଟର ଦେଇଦେଇଛି, ଆଉ ତାକୁ ମଧ୍ୟ ଆମେ ସେମ୍ ୱେରେ ଛାଣିକିରି ନେଇ ନେବା। ଆପଣ ଏଇ ଆସନ୍ତା ହୋଲିରେ ଏଇ ମାଲପୁଆଟିକୁ ନିଶ୍ଚୟ ବନାନ୍ତୁ ଆଉ ସମସ୍ତଙ୍କୁ ସର୍ଭ କରନ୍ତୁ। ଦେଖିବେ, ସମସ୍ତେ ଆପଣଙ୍କ ତାରିଫ ନ କରିକି ରହିପାରିବେନି। ଆଉ ମାଲପୁଆ ବିନା ହୋଲି ମଧ୍ୟ ଅଧୁରା। ତ ହୋଲି ଭଳିଆ ପର୍ବରେ ଆମେ ମାଲପୁଆ ନିଶ୍ଚୟ ବନେଇଥାଉ। ହୋଲି ହେଉ କିମ୍ବା ଦିୱାଲି ହେଉ, ଏଇ ସୁଇଟ୍ଟି ସବୁଥିରକୁ ପରଫେକ୍ଟ ଫିଟ୍ ହୁଏ। ତ ଦେଖନ୍ତୁ, ଛାଣିଲା ପରେ ମୁଁ ଏଇ ଯେଉଁ ଶିରା ଅଛି, ଏଇ ଶିରାକୁ ହାଲକା ଆଉଥରେ ଉଷୁମ କରି ନେଇଛି। ଆଉ ଉଷୁମ କରିକି ନେଲା ପରେ ଆମେ କ'ଣ କରିବା ନା, ୱାନ୍ ବାଇ ୱାନ୍ କରିକି ମାଲପୁଆ ଗୁଡ଼ିକ ଏଥିରେ ପକାଇଦେବା। ମୁଁ ଆଟ୍ ଏ ଟାଇମ୍ ତିନୋଟି ମାଲପୁଆ ପକାଇ ନେଉଛି, ଆଉ ପକାଇକି ୟାକୁ 5ରୁ 6 ମିନିଟ୍ ଏଇଭଳି ଭାବେ ଶିରାରେ ଡିପ୍ କରିବା ପାଇଁ ଛାଡ଼ି ଦେଉଛି। ଆଉ ଏଇଟା ଶିରାରେ ବଢ଼ିଆ ଭାବେ ଡିପ୍ ହେଲା ପରେ ଆମେ ଶିରାରୁ କାଢ଼ି ନେବା। ଆଉ ବେଶୀ ସମୟ ଏହାକୁ ଶିରାରେ ଡିପ୍ କରିବାନି। ବେଶୀ ସମୟ ଡିପ୍ କରି ନେଲା ପରେ ଏଇଟା ବହୁତ ନରମ ହେଇଯାଏ। ସେଥିପାଇଁ ଆମେ ଏହାକୁ କେବଳ 5ରୁ 6 ମିନିଟ୍ ହିଁ ଡିପ୍ କରିକି ଛାଡ଼ିବା। ତାପରେ ଦେଖନ୍ତୁ, ସବୁଯାକ ମାଲପୁଆ ଏଇଭଳିଆ ଭାବେ ମୁଁ ଶିରାରେ ଡିପ୍ କଲା ପରେ ଆକୁ ପ୍ଲେଟ୍ ସାହାଯ୍ୟକୁ କାଢ଼ିକି ସର୍ଭ କରି ନେଉଛି। ଆଉ ଏଇଭଳିଆ ଭାବେ ୱାନ୍ ବାଇ ୱାନ୍ କରିକି ମାଲପୁଆ ରଖିନେଲା ପରେ ଆମେ କିଛି କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଉପରୁ ଦେଇଦେବା। ତା ଦ୍ୱାରା ଏଇଟାର ଫିନିସିଂ ବହୁତ ବଢ଼ିଆ ଲାଗିବ ଏବଂ ଲୁକ୍ ୱାଇଜ୍ ମଧ୍ୟ ବହୁତ ହି ଟେମ୍ପଟିଂ ଲାଗିବ। ତ ବର୍ତ୍ତମାନ ଦେଖନ୍ତୁ, ମୋ ପାଖେ କିଛି ଆଲମଣ୍ଡ ସ୍ଲାଇସେସ୍ ଥିଲା। ମୁଁ ତାକୁ ଏଇଭଳିଆ ଭାବେ ଏଇ ଉପରେ ଜଷ୍ଟ ଡେକୋରେସନ୍ ପାଇଁ ଦେଇଦେଉଛି ବା ଗାର୍ନିସିଂ ପାଇଁ ଦେଇଦେଉଛି। ତାପରେ ମୋ ପାଖେ କିଛି ପିସ୍ତା ମଧ୍ୟ ଏଇଭଳି ଭାବେ ଛୋଟ ଛୋଟ ଥିଲା, ପିସ୍ତା ମଧ୍ୟ ମୁଁ ଏହା ଉପରେ ଦେଇଦେଉଛି। ଆପଣ ଚାହିଁଲେ ଖାଲି ପିସ୍ତା ହେଉ କିମ୍ବା ଖାଲି ଆଲମଣ୍ଡରେ ମଧ୍ୟ ୟାକୁ ଗାର୍ନିସିଂ କରିପାରିବେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳି ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।